କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଦୁଇଟି ଓ ନୂଆଗାଁ ବ୍ଲକର ଗୋଟିଏ ଜୋନ୍ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। ବାଲିଗୁଡ଼ା ବ୍ଲକରେ 183ଟି ବୁଥରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ମୋଟ 142 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 38,136 ଭୋଟର। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଗୋପୀନାଥ, ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ଯଦି ଆମେ କହିବା କନ୍ଧମାଳ କଥା, ତାହେଲେ କନ୍ଧମାଳରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଦୁଇଟି ବ୍ଲକରେ ଭୋଟିଂ ଚାଲିଛି। କନ୍ଧମାଳ ମାଓ ଇଲାକା ହିସାବରେ କିଭଳି ରହିଛି ସେଠାରେ ସୁରକ୍ଷା ବ୍ୟବସ୍ଥା? ସୁରୁଖୁରୁରେ ଭୋଟିଂ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ଏଲିନା, ଯେପରି ଭାବେ କହୁଥିଲେ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏବଂ କନଗାଁ ବ୍ଲକର ଦୁଇଟି ବ୍ଲକରେ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି ଏବଂ ବାଲିଗୁଡ଼ା ବ୍ଲକରେ 183 ବୁଥରେ ପାଖାପାଖି 38,136 ଜଣ ଭୋଟର, ମୋଟ 142 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିବେ। ତେବେ ଏଲିନା, ଯେଭଳି ଭାବେ କହୁଥିଲେ, ଯେଉଁ କନ୍ଧମାଳ ଜିଲ୍ଲାରେ ଗତକାଲି ଯେତେବେଳେ ତୁମୁଡ଼ିବନ୍ଧ ବ୍ଲକ ଏବଂ ଯେଉଁ ବେଲଘର ଥାନା ଅଞ୍ଚଳରେ ଯେଭଳି ଭାବେ ମାଓ ହିଂସା ଦେଖିବାକୁ ମିଳିଥିଲା, ତ ତାକୁ ଆଖିରେ ରଖି ଆପଣ ଜାଣିଥିବେ, ବହୁତ ପୂର୍ବରୁ ମଧ୍ୟ ପ୍ରଶାସନ ବାଲିଗୁଡ଼ା ଏବଂ କନଗାଁ ବ୍ଲକ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ଖୁଦ୍ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଏହାର ସ୍ଥିତି ସମୀକ୍ଷା କରିଥିଲେ। ତେବେ ଯେଉଁ କନ୍ଧମାଳର ସମସ୍ତ ଯେଉଁ ବାଲିଗୁଡ଼ା ବ୍ଲକର ଯେଉଁ ରହିଛି ମୋଟ ସମୁଦାୟ 183 ବୁଥରେ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବେ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବାରଖମା ଯେଉଁ ସରକାରୀ ଉଚ୍ଚ ପ୍ରକଳ୍ପ ବିଦ୍ୟାଳୟର ଚିତ୍ର। ଆପଣ ଦେଖିପାରୁଥିବେ ଯେଉଁ ଭୋଟର୍ସ ମାନେ କିପରି ସକାଳୁ ସକାଳୁ ଆସିଛନ୍ତି ଏବଂ ଯେଉଁ ଇସିଙ୍କର, ଯେଉଁ ରାଜ୍ୟ ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ଏବଂ ଯେଉଁ ନିୟମ, ଯେଉଁ ସର୍ତ୍ତାବଳୀ ଯେଉଁ ରହିଛି, ସକାଳ 7ଟାରୁ ଯେଉଁ ଗୋଟେ ମଧ୍ୟରେ ଯେଉଁ ଭୋଟର୍ସ ଯେଉଁ ମତ ସାବ୍ୟସ୍ତ କରିବେ। ତେବେ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ଉଦ୍ଦୀପନା ଲାଗି ରହିଛି ଯେ 2017 ପଞ୍ଚାୟତ ନିର୍ବାଚନ ପରେ ଯଦିଓ ଆଜି 2022 ପଞ୍ଚାୟତ ନିର୍ବାଚନକୁ ସେମାନେ ସାମ୍ନା କରୁଛନ୍ତି, ତେବେ କେବଳ ଏତିକି ହିଁ ଫରକ, ପୂର୍ବରୁ ସେମାନେ ନିଜର ଯେଉଁ ମତ ବହୁମୂଲ୍ୟ ଭୋଟ ରହିଛି ସାବ୍ୟସ୍ତ କରୁଥିଲେ। ତେବେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସେମାନେ ଗୋଟେ ନୂଆ ପ୍ରକାରେ ଏବଂ ନୂଆ ଢଙ୍ଗରେ ସେମାନେ ନିଜର ମତ ସାବ୍ୟସ୍ତ କରିବେ। କରୋନା କଟକଣା ଅଛି, କିନ୍ତୁ ତାକୁ ମାନିକି ଆପଣ ଦେଖିପାରୁଥିବେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଏବଂ ସମସ୍ତେ ମାସ୍କ ପିନ୍ଧିବା ସହିତ କରୁଛନ୍ତି। ତେବେ ଏଲିନା, ଯେଉଁ ନିଶ୍ଚିତ ଭାବେ ଯେଉଁ କହିବା, କନ୍ଧମାଳ ଜିଲ୍ଲା ଯେଉଁ ବାଲିଗୁଡ଼ା ଯେଉଁ ବ୍ଲକ ରହିଛି, ଯେଉଁ 142 ଜଣ ପ୍ରାର୍ଥୀଙ୍କ ଯେଉଁ ଭୋଟର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ, 38,136, 38,108 ଜଣ। ତ ସେଥିମଧ୍ୟରେ ଯଦି କହିବା, ବାଲିଗୁଡ଼ା ଏବଂ ଯେଉଁ ବ୍ଲକର ଦୁଇଟି ଜୋନ୍ ରହିଛି, ଯେଉଁଠିକି ବର୍ତ୍ତମାନ ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭୋଟର୍ସ ମାନେ ଲାଇନରେ ଠିଆ ହେଇଛନ୍ତି ଏବଂ ଯେଉଁ ମତ ସାବ୍ୟସ୍ତ କରିବେ, 15 ଏବଂ 16 ନମ୍ବର ଜୋନ୍ର ଯେଉଁ ଦୁଇଟି ଜୋନ୍ରେ ମଧ୍ୟ ସେମାନେ ଆଜି ଯେଉଁ ମତଦାନ ପ୍ରକ୍ରିୟା ମଧ୍ୟ ଯେଉଁ ଆରମ୍ଭ ହୋଇଛି। ଯଦି କହିବା, ବାଲିଗୁଡ଼ା ବ୍ଲକର 9 ଗୋଟି ଜିଲ୍ଲା ପରିଷଦ ଆସନ ଏବଂ ପାଖାପାଖି 50 ଜଣ ସରପଞ୍ଚ, 49 ଜଣ ସମିତି ସଭ୍ୟ ଏବଂ 34 ଜଣ ୱାର୍ଡ ମେମ୍ବରଙ୍କ ପାଇଁ ଆଜି ଭୋଟର୍ସ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଆସନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ଅବାଳ ବୃଦ୍ଧ ବନିତା ଯଦି କଥା କହିବା, ଯେଉଁ ସମସ୍ତ ମଧ୍ୟରେ ସେଇ ଉତ୍ସାହ ଆପଣ ଦେଖିପାରୁଥିବେ, ସେଇ ଚିତ୍ର ଦେଖିବାକୁ ଚାହିଁବି କେମିତି ବୃଦ୍ଧା ମା ମାନେ ମଧ୍ୟ ଆଜି ଆସିଛନ୍ତି ସେମାନଙ୍କର ବହୁମୂଲ୍ୟ ଭୋଟ ସାବ୍ୟସ୍ତ କରିବା ପାଇଁ। ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ମା, କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ଆସିଛନ୍ତି ଭୋଟ ଦେବା ପାଇଁ, କେତେ ଖୁସି ଅଛନ୍ତି?
ହଁ ବାପା, ଖୁସିରେ ତ ଆସିଛୁ, ଖୁସିରେ ତ ଦେବୁ, ଖୁସିରେ ତ ଯିବୁ।
ଏ ତ ଭୋଟ ପାଇଁ କେତେ ଖୁସି ଅଛନ୍ତି ମା?
ହଁ ଗୋ ମା, ବାବା, ଖୁସି ହେଉଛି, ଭଲରେ।
ଆଗରୁ ଭୋଟ ଦଉଥିଲେ, ଆଜି ଆପଣ ଦେଖୁଛନ୍ତି ଯୋଉ କରୋନା ସମୟରେ ଯୋଉ ଭୋଟ ଦେବେ, କେତେ ଖୁସି ଅଛନ୍ତି, କେମିତି ପାଳନ କରୁଛନ୍ତି?
ହଁ, କେତେ ଖୁସି ଅଛି, ଖୁସି କରିଦେବୁ।
ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବେ ଏଲିନା, ଯୋଉ ଇଏ ଥିଲା ବାରଖମାର ଯୋଉ ଚିତ୍ର, ଆପଣ ଦେଖିପାରୁଥିବେ ମହିଳା ଭୋଟର୍ସ କଥା କୁହନ୍ତୁ, ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ଲାଗି ରହିଛି ଏବଂ ସମସ୍ତେ ଧାଡ଼ିରେ ମଧ୍ୟ ଚାଲିଛନ୍ତି। ଏବଂ ଯୋଉ ବାରଖମାରେ ଆମେ ଯୋଉ ରହିଛୁ, ଏଠି ତିନିଟି ବୁଥ ରହିଛି, 9, 10, 11 ନମ୍ବର ୱାର୍ଡର ସାଧାରଣ ଜନତା ଏଠି ନିର୍ବାଚନ ପାଇଁ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି। ତେବେ କିଛି ଯୁବ ଭୋଟର୍ସ ରହିଛନ୍ତି, ଯୁବ ଭୋଟର୍ସଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆପଣ, ଆଜି ଯୋଉ ବହୁମୂଲ୍ୟ ମତ ସାବ୍ୟସ୍ତ କରିବେ ଆପଣ ଅଛନ୍ତି, ତ କେମିତି ଖୁସି ଅଛନ୍ତି, ଉତ୍ସାହ କେମିତି ରହିଛି, ଯଦିଓ କରୋନା କାଳରେ ଏଇ ଯୋଉ ନିର୍ବାଚନ?
ବହୁତ ବଢ଼ିଆ, ଆମେ ଉତ୍ସାହ ଅଛୁ ମତ ସାବ୍ୟସ୍ତ କରିବା ପାଇଁ।
କେମିତି କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ହଁ, ନିଶ୍ଚିତ ଭାବେ ଏଲିନା, ଇଏ ଥିଲା ଆପଣ ଶୁଣିପାରୁଥିଲେ ଯୋଉ ବାରଖମା
ଗୋପୀନାଥ, ଆମେ ଶୁଣିପାରୁଛୁ ଏବଂ ଚିତ୍ର ମଧ୍ୟ ଦେଖିପାରୁଛୁ, ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି ଏବଂ ଲମ୍ବା ଲାଇନରେ ଭୋଟରମାନେ ଛିଡ଼ା ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ କହୁଛନ୍ତି ଯେ କୋଭିଡ ପ୍ରୋଟୋକଲକୁ ସମସ୍ତେ ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସି ଅଛି।